ବିମାନରେ ଯାତ୍ରା କରିଛନ୍ତି କି? ତେବେ ହୁଅନ୍ତୁ ସାବଧାନ। ପୁଣି ଥରେ ବିଶ୍ୱକୁ ଭୟଭୀତ କରୁଛି ମାରାତ୍ମକ ଇବୋଲା ଭାଇରସ। ଏହାକୁ ନେଇ ଦିଲ୍ଲୀ ବିମାନ ବନ୍ଦରରେ ଜାରି ହୋଇଛି ହାଇ ଆଲର୍ଟ। ବିଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ଉପରେ ରଖାଯାଇଛି କଡ଼ା ନଜର। ଡିଜିଏଚ୍ଏସ୍ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରିଛନ୍ତି ଯେ ଡିଆର କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିବା କିମ୍ବା ସେଠାକୁ ଯାଉଥିବା ଲୋକମାନେ ତୁରନ୍ତ ସତର୍କ ହୁଅନ୍ତୁ। କାରଣ ଇବୋଲାର ଲକ୍ଷଣ ଆରମ୍ଭରେ ସାଧାରଣ ଲାଗିଥାଏ, କିନ୍ତୁ ପରେ ଏହା ହୋଇପାରେ ଜୀବନଘାତୀ। ଜ୍ୱର, ଥକାପଣ, ଦୁର୍ବଳତା, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା, ବାନ୍ତି, ଝାଡ଼ା ଏବଂ ଗଳାବିନ୍ଧା ଭଳି ଲକ୍ଷଣକୁ ଭୁଲରେ ବି ହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି, ଯଦି କେହି ଇବୋଲା ରୋଗୀଙ୍କ ସ୍ପର୍ଶରେ ଆସିଥାନ୍ତି, ତେବେ ସେମାନେ ତୁରନ୍ତ ଏୟାରପୋର୍ଟ ହେଲ୍ଥ ଡେସ୍କକୁ ସୂଚନା ଦିଅନ୍ତୁ। ଏବେ ବଡ଼ ପ୍ରଶ୍ନ, ଭାରତ କି ଏହି ଭୟଙ୍କର ଭାଇରସକୁ ରୋକିପାରିବ, ନା ପୁଣି ଥରେ ଦୁନିଆ ଦେଖିବ ଆଉ ଗୋଟିଏ ବଡ଼ ସ୍ୱାସ୍ଥ୍ୟ ସଙ୍କଟ?